ଆମମାନଙ୍କ ଭିତରୁ କିଏ ଚାହୁଁଛନ୍ତି ଫୁଲ୍ ଟାଇମ୍ ଜବ୍, କିଏ ଚାହୁଁଛନ୍ତି ପାର୍ଟ ଟାଇମ୍ ଜବ୍? ଆମେ ଦେଖିବା ରିସେଣ୍ଟଲି କ'ଣ ବାହାରିଛି ଆଜିର ଜବ୍। ତେଣୁ ପ୍ରଥମ ଜବ୍ ଦେଖନ୍ତୁ, apply for on job trainee under NATS, ମାନେ ନ୍ୟାସନାଲ୍ ଆପ୍ରେଣ୍ଟିସିପ୍ସ ଟ୍ରେନିଂ ଗୋଟିଏ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ହୁଏ, ଯେଉଁଟାକି ଟ୍ରେନିଂ ଦିଆଯାଏ ଏବଂ ସେଇଟା ୱାର୍କ କ୍ଷେତ୍ରରେ ଦିଆଯାଏ, ପ୍ରଫେସନାଲ୍ କ୍ଷେତ୍ରରେ ଦିଆଯାଏ। Any graduate pass out 2018 onwards, ସେମାନେ ଏଇ ଯେଉଁ ଜବ୍ଟି ପାଇଲା ପରେ, ମାନେ ଜବ୍ ମାନେ ଗୋଟେ ଟ୍ରେନିଂ ଜବ୍ ପାଇଲା ପରେ 7500ରୁ 9000 ସେମାନେ ଷ୍ଟାଇପେଣ୍ଡ ପାଇବେ ମାସକୁ। ତେଣୁ ଏହାକୁ ଯୋଗାଯୋଗ କରିପାରିବେ। ତାପରେ ଦେଖିବା ସଂସ୍କାର ପବ୍ଲିକ୍ ସ୍କୁଲ। ତେଣୁ ମୁଁ ତୁମକୁ କହିଛି ଯେ ପବ୍ଲିକ୍ ସ୍କୁଲ ମାନଙ୍କରେ ବହୁତ ଚାକିରି, ତେଣୁ ବିଇଡ଼ିଟା କରିଦେବା ଯଥାର୍ଥ। ତେଣୁ ଦେଖନ୍ତୁ, PGT post ବାହାରିଛି, କମ୍ପ୍ୟୁଟର ସାଇନ୍ସ, ଫିଜିକ୍ସ, କେମିଷ୍ଟ୍ରି ଆଉ ମ୍ୟାଥମେଟିକ୍ସ, ବାୟୋଲୋଜି। TGT ମାନେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ବାହାରିଛି, ଓଡ଼ିଆ, math, science, SST, computer science, PET, art and craft, music, dance teachers। ଠିକ୍ ଅଛି, ଢେଙ୍କାନାଳରେ ଜବ୍ଟି। ତ ଏଇଠି କ'ଣ ନା କ୍ଲର୍କ ମଧ୍ୟ ଦରକାର ଏବଂ ମ୍ୟାଟ୍ରନ୍ ମଧ୍ୟ, ହଷ୍ଟେଲ ପାଇଁ ମ୍ୟାଟ୍ରନ୍ ଦରକାର। ମ୍ୟାଟ୍ରନ୍ ମାନେ ହେଉଛନ୍ତି ଝିଅ ପିଲାମାନେ, ସେମାନେ ଝିଅ ପିଲାମାନଙ୍କୁ ଜଗିବା ପାଇଁ, ଓକେ, ଗର୍ଲସମାନଙ୍କୁ ଜଗିବା ପାଇଁ। ରିସେପସନିଷ୍ଟ ମଧ୍ୟ ଦରକାର, ସିକ୍ୟୁରିଟି ଗାର୍ଡ଼ ମଧ୍ୟ ଦରକାର। ଯେଉଁମାନେ ଜବ୍ କରିବାକୁ ଚାହୁଁଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଏଇ ଯେଉଁ କଣ୍ଟାକ୍ଟ ନମ୍ବରରେ ସେମାନେ ହ୍ୱାଟ୍ସଆପ୍ କରିପାରିବେ, କଲ୍ ବି କରିପାରିବେ। ସାଲେରୀ ନେଗୋସିଏବଲ୍। ନେଗୋସିଏବଲ୍ ମାନେ କ'ଣ ନା କଥାବାର୍ତ୍ତାରେ ସାଲାରୀ କେତେ ଦେବେ। ଆଉ ଫ୍ରି ଫୁଡ଼୍, ଆକୋମୋଡେସନ୍ ସବୁ ମିଳିବ। ତାପରେ ଦେଖିବା ବାଲେଶ୍ୱର ଆଲୋଏଜ୍ ଲିମିଟେଡ଼୍। ତ ବାଲେଶ୍ୱର ଆଲୋଏଜ୍ ଲିମିଟେଡ଼୍ ଯେଉଁ ଇସ୍ପାତ କମ୍ପାନୀ ଅଛି, ସେ ଇସ୍ପାତ କମ୍ପାନୀରେ ଜବ୍ ଗୁଡ଼ିକ। ତେଣୁ ଏଇଠି application interested candidate for various positions, okay, ବହୁତ ଗୁଡ଼ିଏ ଅଲଗା ଅଲଗା ପୋଜିସନ୍ ଅଛି। କ୍ୟାଣ୍ଡିଡେଟ୍ ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର ଫେରୋ ଆଲୋୟ ପ୍ରଡକ୍ସନରେ ଏକ୍ସପିରିଏନ୍ସ ଅଛି, ଓକେ, ଫାଇନାନ୍ସ ଆଉ ଆକାଉଣ୍ଟସରେ ଏକ୍ସପିରିଏନ୍ସ ଅଛି, IT sector experience ଅଛି, mining operations, business excellence, quality assurance, supply chain management, electrical automation engineering, industrial engineering, HR, ସେମାନେ କୌଣସି ବି ଏକ୍ସପିରିଏନ୍ସ ଥିଲେ ସେମାନେ ଆପ୍ଲାଏ କରିପାରିବେ। ଏଇଠି ଦେଖନ୍ତୁ, ଏଇଠି ମେଲ୍ରେ CV ଦ୍ୱାରା ଆପ୍ଲାଏ କରିପାରିବେ। CV ମାନେ କରିକୁଲମ୍ ଭିଟା, ଓକେ। ତ clearly indicating their experience. Paradip Port Authority ଦେଖନ୍ତୁ, କ'ଣ କ'ଣ ଆମେ ଦେଖିବା, କ'ଣ କ'ଣ ବାହାରୁଛି। ଠିକ୍ ଅଛି, ପାରାଦୀପ ପୋର୍ଟ ଅଥରିଟି। ତ ପାରାଦୀପ ପୋର୍ଟ ଅଥରିଟିରେ ଆମେ ଦେଖିବା, ଏଇଠି ଯେଉଁ ଅଛି ଆଡ଼ଭର୍ଟାଇଜମେଣ୍ଟଟି, ସେଇଟା କ'ଣ ନା applications are invited for Indian nationals filling up for the post of Hindi assistant, Hindi typist। ତ ପୋଷ୍ଟିଂ, ତେଣୁ ହିନ୍ଦୀରେ ଯେଉଁମାନେ କରିଥିବେ ଏବଂ ଟାଇପ୍ ଜାଣିଥିବେ, ସେମାନେ ଆପ୍ଲାଏ କରିବେ ଏ ଜବ୍ଟି। ତାପରେ ଦେଖିବା ଆପଏଣ୍ଟମେଣ୍ଟ ଅଫ୍ କେଉଁଠି ନା ସତ୍ୟଭାମା ଦେବୀ କଲେଜ ଫର୍ ହିୟରିଂ ଇମ୍ପେୟାର୍ଡ, ମାନେ ଶୁଣିପାରୁନଥିବା ପିଲାମାନେ ସେଇଠି ପଢ଼ନ୍ତି, ସତ୍ୟଭାମା ଦେବୀ କଲେଜ। ତେଣୁ ସେଇଠି ମ୍ୟାନେଜିଂ ଟ୍ରଷ୍ଟି ସେମାନେ ଆଡ଼ଭର୍ଟାଇଜମେଣ୍ଟ କରିଛନ୍ତି। କ'ଣ କ'ଣ ନା lecturer political science post, lecturer history, psychology, English, Odia, librarian, accountant cum senior clerk, junior clerk, psychology demonstration, peon, library attendant। ତ ଏହାର ଯୋଗ୍ୟତା ଗୁଡ଼ିକ ଦେଖିଦେବା। ତ ଯୋଗ୍ୟତା ଯେଉଁମାନଙ୍କର ଅଛି ସେମାନେ ଆପ୍ଲାଏ କରିବେ, ଆଉ ଯୋଗ୍ୟତା ଯାହାର ନାହିଁ ସେମାନେ ଯୋଗ୍ୟତା ପାଇଁ ଇଚ୍ଛା କରିବେ ଯେ ଏଇଆ ପଢ଼ିଲେ ଆମେ ଏଇଆ କରିପାରିବୁ। ଦେଖନ୍ତୁ, ପଲିଟିକାଲ ଲେକ୍ଚରର ପାଇଁ ମିନିମମ୍ 55% ମାର୍କସ୍ PG ବା ଏମ୍ଏରେ ରଖିଥିବେ, with NET, National Eligibility Test pass କରିଥିବେ କିମ୍ବା PhD କରିଥିବେ, ଏଇ ସମସ୍ତ ଲେକ୍ଚରରମାନଙ୍କ ପାଇଁ। ତାପରେ ଦେଖିବା, ଲେକ୍ଚରର ହେବା ପାଇଁ ଏତିକି ଯୋଗ୍ୟତା ଥିବା ଦରକାର ପିଲାମାନେ। ଲାଇବ୍ରେରିଆନ୍ ଦେଖ, B Lib science, B Lib ମାନେ କରିଥିବେ, ବ୍ୟାଚଲର ଇନ୍ ଲାଇବ୍ରେରୀ ସାଇନ୍ସ କରିଥିବେ। ତାପରେ ଏଇ ଯେଉଁ କ୍ଲରିକାଲ ଜବ୍ ପାଇଁ ଦେଖ, ଗ୍ରାଜୁଏସନ୍ ମାନେ BA ବା BSc pass କରିଥିବେ, କମ୍ପ୍ୟୁଟର ନଲେଜ ଥିବ। ଜୁନିୟର କ୍ଲାର୍କ ପାଇଁ ମଧ୍ୟ BA BSc pass କରିଥିବେ, କମ୍ପ୍ୟୁଟର ନଲେଜ ଥିବ। ସାଇକୋଲୋଜି ଡେମନଷ୍ଟ୍ରେଟରରେ ଗ୍ରାଜୁଏସନ୍ ଅନର୍ସ, ସାଇକୋଲୋଜି ଅନର୍ସରେ, ଯେଉଁମାନେ ପିଲାମାନେ କହୁଥିଲେ ସାଇକୋଲୋଜି ଅନର୍ସରେ କ'ଣ କ'ଣ ଅପରଚ୍ୟୁନିଟି ଅଛି।
ପିଅନ୍ ହେବାକୁ ହେଲେ ମେଟ୍ରିକୁଲେଟ୍ ଦରକାର, ସେମାନେ କଣ୍ଟାକ୍ଟ କରିପାରିବେ। ଲାଇବ୍ରେରୀ ଆଟେଣ୍ଡାଣ୍ଟ ମେଟ୍ରିକୁଲେଟ୍ ଦରକାର, ଠିକ୍ ଅଛି। ତେଣୁ ଆଉ କ'ଣ ଅଛି? କୁକ୍, କୁକ୍ ପାଇଁ ମେଟ୍ରିକୁଲେସନ୍ ଦରକାର। କୁକ୍ ହେଲ୍ପର ପାଇଁ ମେଟ୍ରିକୁଲେସନ୍ ଦରକାର। ଆଉ ୱାଚମ୍ୟାନ୍ ପାଇଁ ମଧ୍ୟ ମେଟ୍ରିକୁଲେସନ୍ ଦରକାର। ଅଣ୍ଡର ମେଟ୍ରିକ୍ ବି ଦରକାର, ମେଟ୍ରିକୁଲେସନ୍ ବି ଦରକାର। ଓକେ, ତେଣୁ ଏଇଠି ଯେଉଁମାନେ ବି ମାନେ ସେମାନେ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ଏଇଠି ଆଡ଼ଭର୍ଟାଇଜମେଣ୍ଟରେ ଅଛି। ଦେଖନ୍ତୁ, ଏଇଠି application invited, okay, +3 wing ପାଇଁ ଏଇଟା ଆପ୍ଲିକେବୁଲ୍ ଏବଂ ଫଟୋଗ୍ରାଫ ସହିତ ତାଙ୍କର ମାର୍କସିଟ୍, ବାୟୋଡାଟା ସହିତ ସେମାନେ 200 ଟଙ୍କାର ବ୍ୟାଙ୍କ ଡ୍ରାଫ୍ଟ ସହିତ ସେମାନେ କ'ଣ କରିବେ? ଏଇଠିକି ଆପ୍ଲାଏ କରିବେ। ଠିକ୍ ଅଛି। ସତ୍ୟଭାମା ଦେବୀ କଲେଜ ହିୟରିଂ ଇମ୍ପେୟାର୍ଡ, ଭୁବନେଶ୍ୱର, ଏଇଠି ଯାଇକରି ଆପ୍ଲାଏ କରିବେ। ନହେଲେ ଏଇଠି ପୋଷ୍ଟାଲ ଯୋଗେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ ଜବ୍ କ'ଣ ଅଛି। ଦେଖନ୍ତୁ, ଆକାଉଣ୍ଟାଣ୍ଟ ଚାକିରି। ଆକାଉଣ୍ଟାଣ୍ଟ ଚାକିରି ତ complete knowledge about GCT, GST, TDC, TDS, Tally, banking, other extra work ସେମାନେ କରିପାରୁଥିବା ଦରକାର। ସେମାନେ ଆକାଉଣ୍ଟାଣ୍ଟ ଯଦି ପାସ୍ କରିଥିବେ, ସେମାନେ ଏଇ ଯେଉଁ ନମ୍ବରକୁ ସେମାନେ କ'ଣ କରିବେ ନା କଣ୍ଟାକ୍ଟ କରିବେ। ଠିକ୍ ଅଛି। ତାପରେ we are hiring, ଦେଖନ୍ତୁ, open position content creator, okay, tour planner, digital marketer, travel tourism, travel ଟୁରିଜିମରେ କିମ୍ବା କଣ୍ଟେଣ୍ଟ କ୍ରିଏଟର, କଣ୍ଟେଣ୍ଟକୁ କ୍ରିଏଟ୍ କରିବେ। ତେଣୁ ଏଇଠି କଣ୍ଟାକ୍ଟ କରିପାରିବେ ଯେଉଁମାନେ ଲିଟରେଚର୍ କିମ୍ବା ଓଡ଼ିଆ, ଇଂରାଜୀ ଲିଟରେଚରରେ ପାସ୍ କରିଛନ୍ତି। ତାପରେ ୱାକ୍ ଇନ୍ ଇଣ୍ଟରଭ୍ୟୁ, ଏଇଟା ଭୁବନେଶ୍ୱର ଇଞ୍ଜିନିୟରିଂ କଲେଜ, ଭୁବନେଶ୍ୱର ଇଞ୍ଜିନିୟରିଂ କଲେଜରେ ୱାକ୍ ଇନ୍ ଇଣ୍ଟରଭ୍ୟୁ। ଯେଉଁମାନେ ଇଞ୍ଜିନିୟରିଂ ପାସ୍ କରିଛନ୍ତି, ଏଗ୍ରିକଲଚର ଇଞ୍ଜିନିୟରିଂ, ଓକେ, ତ professor, assistant professor in the departments of agriculture engineering, aeronautics କିମ୍ବା aircraft maintenance, civil engineering, computer science engineering, computer science engineering, ଏଗୁଡ଼ିକ ସବୁ ଅଛି। Electrical, computer, physics, chemistry, mathematics, economics, ଏସବୁରେ ଆସିଷ୍ଟାଣ୍ଟ ପ୍ରଫେସର ପୋଷ୍ଟ। ଠିକ୍ ଅଛି। ତେଣୁ ଭଲ ପ୍ୟାକେଜ୍ ଦେବେ। ତେଣୁ କଣ୍ଟାକ୍ଟ ନମ୍ବର ଦିଆଯାଇଛି, କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରିପାରିବେ। ତାପରେ ଦେଖିବା ୱାକ୍ ଇନ୍ ଇଣ୍ଟରଭ୍ୟୁ। ଏଇଟା କ'ଣ ନା assistant professor, any master degree, MEd in special education. ତେଣୁ ଏଇଠି ମାଷ୍ଟର ଡିଗ୍ରୀ କରିଥିବେ, ଆସିଷ୍ଟାଣ୍ଟ ପ୍ରଫେସର ପୋଷ୍ଟ ସ୍ପେଶିଆଲ ଏଜୁକେସନରେ, ଓକେ, ଆସିଷ୍ଟାଣ୍ଟ ପ୍ରଫେସର। ତାପରେ ଲାଇବ୍ରେରିଆନ୍ ପୋଷ୍ଟ ଅଛି, any graduate librarian, library science କରିଥିବେ। କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ବିକମ୍ କରିଥିବେ କିମ୍ବା ଏମ୍କମ୍ କରିଥିବେ, ଓକେ, ଏକ୍ସପିରିଏନ୍ସ ଥିବ। ଅକୁପେସନାଲ୍ ଥେରାପିଷ୍ଟ ଜଣେ ଦରକାର। ତାପରେ ଫିଜିଓଥେରାପିଷ୍ଟ ଦରକାର, ଅଡ଼ିଓଲୋଜିଷ୍ଟ ଦରକାର, ଓକେ, ସ୍ପେଶିଆଲ ଏଜୁକେଟର। ସେମାନେ ଯଦି କମ୍ପ୍ଲିଟ୍ କରିଥିବେ ଏଇଭଳି, ତାହେଲେ କଣ୍ଟାକ୍ଟ ନମ୍ବର ଦିଆଯାଇଛି ଏବଂ କଣ୍ଟାକ୍ଟ କରିବେ ଏବଂ ବାୟୋଡାଟା ପଠାଇବେ। ଠିକ୍ ଅଛି। ତାପରେ ଦେଖିବା ସେଣ୍ଟ ଜାଭିୟର ସ୍କୁଲ ମଧ୍ୟ ମାଗୁଛି। ସେଣ୍ଟ ଜାଭିୟର ସ୍କୁଲ, ସତ୍ୟନଗର, ଭୁବନେଶ୍ୱର। ଏଇଠି କ'ଣ ମାଗୁଛି ନା PRT, primary teacher କମ୍ପ୍ୟୁଟରରେ ଦରକାର, PRT ଇଂଲିଶରେ ଦରକାର। କ'ଣ ଅଛି? ପ୍ରାଇମେରୀ ଟିଚର କମ୍ପ୍ୟୁଟର ପାଇଁ ଗ୍ରାଜୁଏଟ୍ ହେଇଥିବେ କମ୍ପ୍ୟୁଟର ସାଇନ୍ସରେ ସେ, DCA course କରିଥିବେ, 3 ଇୟର୍ସ ଏକ୍ସପିରିଏନ୍ସ ଥିବ। PRT ଇଂଲିଶରେ BA English pass କରିଥିବେ, BEd pass କରିଥିବେ। BA BEd ଦରକାର ସବୁବେଳେ। ଟିଚର ପୋଷ୍ଟ ବହୁତ ମୁଁ କହିଛି, BA BEd ଦରକାର, BSc BEd ଦରକାର। PRT ଦେଖନ୍ତୁ, PRT, ତାପରେ PRT English, PRT Hindi, ହିନ୍ଦୀରେ ଯେଉଁମାନେ କମ୍ପ୍ଲିଟ୍ କରିଥିବେ, BA ହିନ୍ଦୀରେ ଯେଉଁମାନେ କରିଥିବେ। ଦେଖ ପିଲାମାନେ, ଯେଉଁମାନେ ହିନ୍ଦୀରେ କୋର୍ସ କରିବାକୁ ଚାହୁଁଛନ୍ତି, BA Hindi with BEd କରିଥିବେ। ଆଉ ମଣ୍ଟେସରୀ ଟିଚର ଦରକାର, ଗ୍ରାଜୁଏଟ୍ ୱିଥ୍ MTT କିମ୍ବା NTT experience, 3 years experience ମାଗୁଛନ୍ତି। ତେଣୁ ଜାଭିୟର ସ୍କୁଲରେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତେଣୁ ନେକ୍ସଟ ଦେଖିବା ଆମେ ରିସେପସନିଷ୍ଟ। ରିସେପସନିଷ୍ଟ କ'ଣ ଅଛି ତାଙ୍କର ମାନେ କ୍ୱାଲିଫିକେସନ୍ ଦରକାର ରିସେପସନିଷ୍ଟ ଫିମେଲମାନଙ୍କ ପାଇଁ? ତ ଗ୍ରାଜୁଏସନ୍ ଦରକାର, କେବଳ ଗ୍ରାଜୁଏସନ୍। ସାଲେରୀ 15,000 ପର୍ ମନ୍ଥ ଆଉ ଗୁଡ୍ କମ୍ୟୁନିକେସନ୍ ସ୍କିଲ୍, ଭଲ କହିପାରୁଥିବେ। ଓକେ, ତେଣୁ ସେଠି କ'ଣ ନା ବିରଜା କନଷ୍ଟ୍ରକ୍ସନ୍, ବିରଜା କନଷ୍ଟ୍ରକ୍ସନ୍, ସେମାନେ ଏଇ କଣ୍ଟାକ୍ଟ ନମ୍ବରକୁ କଣ୍ଟାକ୍ଟ କରିପାରିବେ। ଠିକ୍ ଅଛି। ଘରେ ବସିଛନ୍ତି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକିରି, କାହିଁକି ନା ରିସେପସନିଷ୍ଟ ନ ହେବା। ତାପରେ ଦେଖନ୍ତୁ ସେଣ୍ଟ ଜାଭିୟର୍ସ ହାଇସ୍କୁଲ, ସେଣ୍ଟ ଜାଭିୟର୍ସ ହାଇସ୍କୁଲରେ ଟିଚର୍ସ ରିକ୍ୱାରମେଣ୍ଟ ଅଛି। ଟିଚର୍ସ ରିକ୍ୱାରମେଣ୍ଟ, ଟିଚର ଇଂଲିଶରେ, ମ୍ୟାଥ୍ସରେ, SSTରେ, ସାଇନ୍ସରେ। ଏଇଟା କେଉଁଠି ନା ଏଇଟା ହେଉଛି ପାରାଦୀପ, ନାଇଁ, ପାରାଦୀପରେ। ତ ଏଇଠି ଆମେ ଦେଖିବା ସାଇନ୍ସରେ ମଧ୍ୟ, ହିନ୍ଦୀରେ ମଧ୍ୟ। କ୍ୱାଲିଫିକେସନ୍ କ'ଣ ଦରକାର? BA BSc କରିଥିବେ, BA ନହେଲେ BSc, okay.
ଏସ୍ଏସ୍ଟିରେ ହେଲେ ବିଏସ୍ସି କାହିଁକି, ବିଏ କରିବେ। ତ BA, BSc, prefer English medium background, B.Ed କରିଥିବେ, ସାଲାରୀ ନେଗୋସିଏବଲ୍, ଠିକ୍ ଅଛି, ନେଗୋସିଏବଲ୍। ପ୍ରିନ୍ସିପାଲଙ୍କୁ ଆସିକି ଦେଖା କରନ୍ତୁ, ନହେଲେ ମୋବାଇଲ ନମ୍ବର କଣ୍ଟାକ୍ଟ କରନ୍ତୁ ଏବଂ ବାୟୋଡାଟା ଆପ୍ଲାଏ କରନ୍ତୁ। ତାପରେ ଦେଖନ୍ତୁ, ଗୋପବନ୍ଧୁ women's degree college, Athagarh, Cuttack, walk in interview, okay. Walk in interview ମାନେ ତୁମେ ଯାଇକି ଇଣ୍ଟରଭ୍ୟୁ ଦେବ ଡାଇରେକ୍ଟ, ଓକେ। 55% ମାର୍କ ଯେମିତିକି ଦରକାର ପିଜି ଲେଭେଲରେ ନାଇଁ। ତେଣୁ ପିଇଟି ହ୍ୟାଭିଂ ପିଇଟି ଯେଉଁମାନଙ୍କ ଦରକାର, ବିପିଏଡ଼୍ କରିଥିବେ। ତେଣୁ ବିପିଏଡ଼୍ ବି ଦରକାର ଯେଉଁମାନେ ପିଇଟି ହେବେ, ଠିକ୍ ଅଛି। ତେଣୁ ସେମାନେ ଆପ୍ଲାଏ କରିବେ ଏଇଠି ଗୋପବନ୍ଧୁ ଓମେନ୍ସ ଡିଗ୍ରୀ କଲେଜରେ, ଠିକ୍ ଅଛି। ହିଷ୍ଟ୍ରି ଆଉ ଏଜୁକେସନ୍ ଆଉ ଓଡ଼ିଆରେ ତିନିଟା ସବଜେକ୍ଟରେ ଦରକାର। ଆଚ୍ଛା, ତେଣୁ ତାପରେ ଦେଖିବା କ'ଣ ନା faculty teaching positions। Faculty teaching positions, professor, associate professor, assistant professor। କେଉଁଠି ନା ସିଭିଲ୍ ଇଞ୍ଜିନିୟରିଂ, ମେକାନିକାଲ ଇଞ୍ଜିନିୟରିଂ ଯେଉଁମାନେ ଘରେ ବସିଛନ୍ତି, ସେମାନେ ଆପ୍ଲାଏ କରିପାରିବେ। Metallurgic engineering, computer science, electronics, telecommunication engineering, mathematics, physics, chemistry, English, management studies ଦେଖିପାରୁଛନ୍ତି। ତ ବେଦାଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି, ରାଇଟ୍। ତ ଏଇଠି ବେଦାଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଏଇଟା ସେଇଠି ହିଁ ଆପ୍ଲାଏ କରିପାରିବେ, ଖୋର୍ଦ୍ଧା, ଓକେ, ଖୋର୍ଦ୍ଧାରେ। ତେଣୁ ଆଡ୍ରେସ୍ ଦେଖେଇଦେଲି। ତାପରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଏଇଟା for engagement of guest faculty। Guest faculty କେଉଁଠି? English, Odia, political science, history, Sanskrit, commerce, ଏଗୁଡ଼ିକରେ +2 କ୍ଲାସେସ୍ ଡିଲ୍ କରିବା ପାଇଁ ହାୟର ସେକେଣ୍ଡାରୀରେ ଯେଉଁମାନେ retired non government aided teachers ଅଛନ୍ତି, ରିଟାୟାର୍ଡ଼ ନନ୍ ଗଭର୍ଣ୍ଣମେଣ୍ଟ ଟିଚର୍ସ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ବିଲୋ 65 ଇୟର୍ସ ରିଟାୟାର୍ଡ଼ କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଏଇ କଲେଜଟି ଯେଉଁଟାକି higher secondary schools, +2 level college, okay. କେଉଁ କଲେଜ ତଳେ ଦିଆଯାଇଥିବା ଆମେ ଦେଖିବା। ତେଣୁ ଏଇ ଯେଉଁ ସବଜେକ୍ଟ ଗୁଡ଼ିକରେ ଆଣ୍ଡ ଏଇଠି 50% mark in PG ଲେଖା ହେଇଛି। ଇଣ୍ଟରଭ୍ୟୁ ଡେଟ୍ 7/7/2023, ଓକେ, 10ଟାରୁ 1:30 ଭିତରେ। ତେଣୁ ଏଇଟା ହେଉଛି କେଉଁଠି ନା ପ୍ରିନ୍ସିପାଲ ଆଞ୍ଚଳିକ ହାୟର ସେକେଣ୍ଡାରୀ ସ୍କୁଲ, ବିରସାଲ, ଢେଙ୍କାନାଳ, ଢେଙ୍କାନାଳର, ଓକେ, ଆଞ୍ଚଳିକ ହାୟର ସେକେଣ୍ଡାରୀ ସ୍କୁଲ। ତେଣୁ ଯାଇକି ଭେଟି ପାରିବେ। ତାପରେ ଦେଖିବା ଅଞ୍ଜନା ଦେବୀ କଲେଜ ଅଫ୍ ନର୍ସିଂ। ଅଞ୍ଜନା ଦେବୀ କଲେଜ ଅଫ୍ ନର୍ସିଂ ଏଇଠି ଦେଖିପାରୁଛନ୍ତି, ଏଇଟା ଭୁବନେଶ୍ୱରରେ। ତ ଏଇଠି principal post, master's degree in nursing with 80 years of experience ଥିବ। ଆସୋସିଏଟ୍ ପ୍ରଫେସର ଯେଉଁଟାକି master degree in nursing with 5 years experience ଥିବ। Lecturer, master degree in nursing with 3 years experience ଥିବ। Tutor, clinical instructor nursing, okay, ତେଣୁ ବିଏସ୍ସି ନର୍ସିଂ ହେଇଥିବେ degree। Admin officer, accountant, librarian, office assistant, attendant ସମସ୍ତଙ୍କୁ। ତେଣୁ ପେ ସ୍କେଲ୍ ନେଗୋସିଏବଲ୍ ଅଛି, ନେଗୋସିଏବଲ୍। ତେଣୁ ଏଇଠି କଣ୍ଟାକ୍ଟ କରିପାରିବେ ୱିଦିନ୍ 10 ଡେଜ୍ ଭିତରେ। ଅଞ୍ଜନା ଦେବୀ କଲେଜ ଅଫ୍ ନର୍ସିଂ, ସେଇଠି ବାହାରିଛି ପୋଷ୍ଟ ଗୁଡ଼ିକ। ତାପରେ ଦେଖିବା ଟେଲିକଲର ରିକ୍ୱାରମେଣ୍ଟ। ଟେଲିକଲର ମାନେ କ'ଣ ନା ଟେଲିଫୋନରେ କଥାବାର୍ତ୍ତା କରିକିରି ଆଡ଼ଭର୍ଟାଇଜ୍ କରିବା। ତେଣୁ ଭବନ୍ସ, ଭାରତୀୟ ବିଦ୍ୟା ଭବନ୍ସ, ତ ଭୁବନେଶ୍ୱର କେନ୍ଦ୍ରରେ ଟେଲିକଲର ରିକ୍ୱାର୍ଡ଼ ହେଉଛି, ଯେଉଁମାନେ କି ଟେଲିଫୋନରେ ଭଲ ଭଲ କଥା କହିକିରି ଆଡ଼ଭର୍ଟାଇଜମେଣ୍ଟ କରିପାରିବେ। ତେଣୁ ଏଇଠି ଭବନ Centre for Communication and Management, ଠିକ୍ ଅଛି। ତେଣୁ ଏଇଠି ମାନେ ଭେଟି ପାରିବେ। ଆଉ ଗ୍ରାଜୁଏଟ୍ ହେଇଥିବେ, only graduate, experience in telecalling, admission to management courses may contact, okay. ତ ଭଲ କହିପାରୁଥିବେ, ତେଣୁ ମୋବାଇଲ ନମ୍ବରକୁ କଲ୍ କରିବେ। ବାଲେଶ୍ୱର ଲ କଲେଜ, ବାଲେଶ୍ୱର ଲ କଲେଜରେ ମାନେ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି। ଯେଉଁ ବାଲେଶ୍ୱର ଲ କଲେଜ, ବାଲେଶ୍ୱର ଲ କଲେଜରେ କ'ଣ ବାହାରିଛି ଦେଖିବା। Balasore invites application from potential candidates, okay. Regular vacancy in subjects, କେଉଁ କେଉଁ ସବଜେକ୍ଟରେ? ଏଠି ମଧ୍ୟ lecturer post, law specialization, constitutional law, criminal law, human rights law, ଏଗୁଡ଼ିକରେ ବାହାରିଛି। ନମ୍ବର ଅଫ୍ ଭ୍ୟାକେନ୍ସି 7, ମ୍ୟାକ୍ସିମମ୍ 32 ଇୟର୍ସ, 15/7/2023 ଭିତରେ। ତ କ୍ୟାଣ୍ଡିଡେଟ୍ ମାନେ କ'ଣ କ୍ୱାଲିଫିକେସନ୍ ଦରକାର ନା candidate having 2 years of master degree in law, ଲରେ master degree କରିଥିବେ, 50% mark from recognized university। ଆଉ ପ୍ରିଫର ଦିଆଯିବ BLLB, ଯେଉଁମାନେ ଇଣ୍ଟିଗ୍ରେଟେଡ୍ କୋର୍ସ କରିଥିବେ, BLLB, BSc LLB, ସେମାନଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ। ତେଣୁ ସେମାନେ ଡାଇରେକ୍ଟ ଯାଇକି ଆପ୍ଲାଏ କରିବେ। CV ବା କରିକୁଲମ୍ ଭିଟାଇ ସେମାନେ ଦେଇପାରିବେ, ସାର୍ଟିଫିକେଟ୍ ସବୁଗୁଡ଼ିକ ଦେଇପାରିବେ, ଓକେ। ତେଣୁ ଆଡ୍ରେସ୍ କ'ଣ ନା ବାଲେଶ୍ୱର ଲ କଲେଜ, ଓଟି ରୋଡ଼, ବାଲେଶ୍ୱର, ଠିକ୍ ଅଛି। ତାପରେ ଦେଖନ୍ତୁ BPSC High School, Higher Secondary School, BP Science Higher Secondary School, ଯେଉଁଟାକି ବଡ଼ଗଡ଼ା, ଗଞ୍ଜାମ ଜିଲ୍ଲା। ତେଣୁ ଏଇଠି କ'ଣ ଦରକାର ହେଉଛି ନା Sarada Blocks First Higher Secondary School with both English and Odia medium teaching। ତେଣୁ ଏଇଠି ଲେକ୍ଚରର ପୋଷ୍ଟ ଅଛି ଇଂଲିଶ, ହିଷ୍ଟ୍ରି। ତେଣୁ eligibility is a minimum 55% marks, masters and competent, 55% marks ଦରକାର ଆଣ୍ଡ ଟିଚିଂରେ କମ୍ପିଟେନ୍ସି ଦରକାର, ଇଂଲିଶ, ହିଷ୍ଟ୍ରି। ଠିକ୍ ଅଛି। ତେଣୁ ଯାଇକି ଦେଖା କରିପାରିବେ। 100 ଟଙ୍କାର ଗୋଟେ, ₹100 ଓନ୍ଲି। କ'ଣ ଦରକାର ତ ଏଇଠି ବିଜୁ ପଟ୍ଟନାୟକ ସାଇନ୍ସ ହାୟର ସେକେଣ୍ଡାରୀ ସ୍କୁଲ। ଠିକ୍ ଅଛି। ଡିପୋଜିଟ୍ ଅଫ୍ ଫିସ୍ 100 ଟଙ୍କା। ସେମାନେ ଆପ୍ଲାଏ କରିପାରିବେ ନିଜର ସାର୍ଟିଫିକେଟ୍ ସହିତ, ବାୟୋଡାଟା ସହିତ। ତେଣୁ କଣ୍ଟାକ୍ଟ କରିବେ, କଣ୍ଟାକ୍ଟ ସେକ୍ରେଟାରୀ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଠିକ୍ ଅଛି। ତ ଏଇଟା କ'ଣ ଥିଲା ନା ବିଜୁ ପଟ୍ଟନାୟକ higher secondary school, okay, science higher secondary school। ତାପରେ ଅଛି ଦେଖନ୍ତୁ Wisdom Science Higher Secondary School, fully residential +2 science college, ଯେଉଁଟାକି ଅଛି କେଉଁଠି? ଈଶାନ ନଗରରେ, ବାଲେଶ୍ୱରରେ, ଓକେ, ସେଣ୍ଟ୍ରାଲ ସ୍କୁଲ ବାଲେଶ୍ୱରରେ, ଭୋଇସାହି। ଆଉ ଏଇଠି ପ୍ରିନ୍ସିପାଲ ପୋଷ୍ଟ ଖାଲି ଅଛି, ଆପ୍ଲାଏ କରିପାରିବେ। Okay, and administrative officer, MBA ଯେଉଁମାନେ କରିଥିବେ, ଜୁନିୟର ସିନିୟର ଫ୍ୟାକଲ୍ଟିଜ୍, ଫିଜିକ୍ସରେ, chemistry, mathematics, zoology, botany, English, Odia, Sanskrit, Hindi, ଏଗୁଡ଼ିକ ସବୁ ପଢ଼େଇ ମାନେ lecturer post, faculty post, faculty ମାନେ ଲେକ୍ଚରର, ମାର୍କେଟିଂ ପର୍ସନାଲ କିମ୍ବା ଲ୍ୟାବୋରେଟୋରୀ ଆସିଷ୍ଟାଣ୍ଟ ଦରକାର, DTP operator ଦରକାର। ଓକେ, DTP operator ମାନେ କମ୍ପ୍ୟୁଟର ଜାଣିଛନ୍ତି, ଓକେ, ପେଜ୍ ମେକର, ଫଟୋସପ୍ ଏଗୁଡ଼ିକ ଜାଣିଛନ୍ତି। ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଦରକାର, ପ୍ରିଫର୍ଡ ସାଇନ୍ସ ଗ୍ରାଜୁଏଟ୍ ସେମାନେ ହେଇଥିବେ ହଷ୍ଟେଲ ସୁପରିଟେଣ୍ଡେଣ୍ଟ। ଅଫିସ୍ ଆସିଷ୍ଟାଣ୍ଟ ଦରକାର, ମିନିମମ୍ ଗ୍ରାଜୁଏଟ୍ ହେଇଥିବେ ବିକମ୍ରେ, କମର୍ସରେ। ଆକାଉଣ୍ଟାଣ୍ଟ ଦରକାର, ଆକାଉଣ୍ଟାଣ୍ଟ ଆସିଷ୍ଟାଣ୍ଟ, ଯେଉଁଟାକି ବିକମ୍ କରିଥିବେ, ବ୍ୟାଚଲର ଇନ୍ କମର୍ସ। ଆଉ ଟ୍ୟାଲି, ଅଫିସ୍ ଆଟେଣ୍ଡାଣ୍ଟ ଦରକାର, full time, minimum class 10th pass କରିଥିବେ, ଏଇଟା ଆପ୍ଲାଏ କରିପାରିବେ ଯେଉଁମାନେ ଚାହୁଁଛନ୍ତି। ଆଉ କ୍ଲିନିଂ ଷ୍ଟାଫ୍ ବି ଦରକାର। ତ ରେମୁନେରେସନ୍ ମାନେ ସାଲାରୀ is competitive, ଭଲ ସାଲାରୀ ଦିଆଯିବ ବୋଲି କୁହାହେଇଛି। ତେଣୁ କଣ୍ଟାକ୍ଟ ନମ୍ବର ବି ଦିଆହେଇଛି, କଣ୍ଟାକ୍ଟ ନମ୍ବରରେ ତୁମେ କଣ୍ଟାକ୍ଟ କରିପାରିବ। ଠିକ୍ ଅଛି। ଇମେଲ୍ ID ଦିଆହେଇଛି। ରେଜ୍ୟୁମ୍, ତାଙ୍କର ରେଜ୍ୟୁମ୍ ମାନେ ତାଙ୍କର ବାୟୋଡାଟା ପଠାଇ ଦେଇପାରିବେ। ଠିକ୍ ଅଛି। ତେଣୁ ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ମୁଁ କହିଲି, ରିସେଣ୍ଟ ବାହାରିଛି, ଓକେ, ଆଜି ବାହାରିଛି। ତେଣୁ ଆଜି ହେଉଛି କେତେ ତାରିଖ ନା 3/7, 3 ଜୁଲାଇ 2023। ଠିକ୍ ଅଛି। ତେଣୁ ଯେଉଁମାନେ ଆପ୍ଲାଏ କରିବାର ଥିବ, ଆପ୍ଲାଏ କରିବେ। ଏବଂ ମୋର ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଯେଉଁମାନେ ଜାଣିନାହାନ୍ତି କେଉଁ କ୍ୱାଲିଫିକେସନ୍ କେଉଁଥିପାଇଁ ଦରକାର, ସେମାନେ ଜାଣିବା ଦରକାର। ସେମାନେ ପାଠ ପଢ଼ିବା ପାଇଁ କିଛି ଗୋଟେ ଚାକିରି କରିବେ କିମ୍ବା କେଉଁଠି ଗୋଟେ ନିଶ୍ଚୟ ବିଫିଟିଂ ଚାକିରି ଗୋଟେ ପାଇବେ। ତେଣୁ ସମସ୍ତଙ୍କୁ ସେୟାର କରିବେ। Thank you very much. ରହିଲି, ବନ୍ଦେ ଉତ୍କଳ।